ସହିଦନଗର ହାଇସ୍କୁଲରେ 1994 ବ୍ୟାଚ୍ର ଛାତ୍ର ସମ୍ମିଳନୀ ଏବଂ ବନ୍ଧୁ ମିଳନ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ କଟସାହି ପଞ୍ଚାୟତ ସହିଦନଗର ସରକାରୀ ବିଦ୍ୟାଳୟରେ ଆଜି 1994 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ସହିଦନଗର ହାଇସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ପୁରାତନ ଛାତ୍ର ସମ୍ମିଳନୀ ଉତ୍ସବରେ 1994 ବ୍ୟାଚ୍ର ପ୍ରାୟ 40 ଜଣ ଛାତ୍ରଛାତ୍ରୀ ଏକାଠି ହୋଇ ଗୁରୁ ଶିଷ୍ୟ ସମ୍ପର୍କରେ ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ। ଗୁରୁ ବିନା ଜ୍ଞାନ ଅଧୁରା। ତେଣୁକରି ଆଜିର ସମାଜ ଯେଉଁଭଳି କୁସଂସ୍କାର ଆଡ଼କୁ ତାର ପାଦ ପ୍ରସାରଣ କରିଚାଲିଛି, ଯେଉଁଠି ବନ୍ଧୁ ବନ୍ଧୁ ଭିତରେ ସୁସମ୍ପର୍କର ତାଳମେଳ ନ ରହୁଛି, ତାକୁ ସଦା ସର୍ବଦା ବଜାୟ ରଖିବା ଲାଗି ଏ ପର୍ବ ପାଳନ କରାଯାଇଛି। ଏହା ସହ ସହିଦନଗର ହାଇସ୍କୁଲ ପରିସରରେ ଗୁରୁକଳ୍ପ ଶ୍ରୀଯୁକ୍ତ ଏକାଦଶୀ ନାୟକ, ଶ୍ରୀଯୁକ୍ତ ଭୀମସେନ ପଣ୍ଡା, ଶ୍ରୀଯୁକ୍ତ ଭାଗୀରଥୀ ମିଶ୍ର, ଶ୍ରୀଯୁକ୍ତ ନାରାୟଣଚନ୍ଦ୍ର ପଣ୍ଡା ଏବଂ ସହଯୋଗୀ ଶ୍ରୀଯୁକ୍ତ ମୁରଲୀଧର ବେହେରାଙ୍କୁ ସମ୍ମାନିତ କରାଯାଇଥିଲା। ତେବେ ସମସ୍ତ ଛାତ୍ରଛାତ୍ରୀଙ୍କ ନେତୃତ୍ୱରେ ଏହି ବନ୍ଧୁ ମିଳନ ଅନୁଷ୍ଠିତ ହୋଇଥିଲା।
ତପସ୍ୱିନୀ ତୁମେ ପ୍ରେମ ମୁଁ ପାଗଳୀ, ତୁମେ ସୁନ୍ଦର ଶ୍ୟାମଳ ବଂଶୀଧାରୀ, ତୁମେ ନାଥ ଜଗନ୍ନାଥ ଦୁଃଖ ହାରୀ।
1994 ସହିଦନଗର ହାଇସ୍କୁଲର ଏକ ଛାତ୍ର ଏବଂ ବର୍ତ୍ତମାନ ଏକ ମଲ୍ଟିନ୍ୟାସନାଲ୍ କମ୍ପାନୀ ଆଇବିଏମ୍ରେ କାର୍ଯ୍ୟରତ। ଦୀର୍ଘ 28 ବର୍ଷ ପରେ ଆମର ଶିକ୍ଷକମାନେ ଆଉ କେତେଜଣ ନାହାନ୍ତି ଏବଂ ଯେଉଁମାନେ ଅଛନ୍ତି ତାଙ୍କ ମଧ୍ୟରୁ ଆମର ସହିଦନଗର ହାଇସ୍କୁଲର ପ୍ରଧାନ ଶିକ୍ଷକ, ଯେଉଁ ଆମେ ଯାହାଙ୍କ ଠାରୁ ଏ ଶିକ୍ଷା ଗ୍ରହଣ କରିଥିଲୁ, ସିଏ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ଆମର ହାଇସ୍କୁଲର ଭୀମ ସାର୍, ତାଙ୍କ ସହିତ ମାଇନର ସ୍କୁଲର ଭାଗୀରଥୀ ସାର୍ ଏବଂ ନାରାୟଣ ସାର୍, ସେମାନଙ୍କର ଉପସ୍ଥିତ ଥିବାରୁ ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ ଏବଂ ତା ସହିତ ପୁରାତନ ଛାତ୍ର ଆଉ ଛାତ୍ରୀ ସମସ୍ତେ ଯୋଗ ଦେବାରୁ ବହୁତ ଆନନ୍ଦଦାୟକ ଥିଲା। ପୁରାତନ ଛାତ୍ରଛାତ୍ରୀ ଆସି ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନିଜର ଧନ୍ୟବାଦ ଅର୍ପଣ କରୁଛି। ଆଜି ଯେଉଁମାନଙ୍କ ଗୁରୁଙ୍କ ସାକ୍ଷାତ ଏବଂ ଦର୍ଶନ ମିଳିଲା, ତାଙ୍କ ଚରଣରେ ଆମେ କୋଟି କୋଟି ପ୍ରଣାମ କରୁଛୁ। ସବୁ ଛାତ୍ର ଛାତ୍ରୀଙ୍କ ମଧ୍ୟରୁ ସମସ୍ତେ ନିଜର ଏଇ ବ୍ୟକ୍ତ କରିଥିଲେ ଏବଂ ଏକ ଭାଷଣ ପ୍ରୋଗ୍ରାମ ଥିଲା। ତାହା ସହିତ ଯେଉଁ ସାର୍ମାନେ ସ୍ୱର୍ଗାଲୋକ କଲେଣି ତାଙ୍କ ଏବଂ କିଛି ଛାତ୍ର ନାହାନ୍ତି ଆମ ଗଣରେ, ତାଙ୍କ ଯେଉଁମାନେ ଏ ଦୁନିଆରେ ନାହାନ୍ତି ସେମାନଙ୍କୁ ଆମେ ଏକ ଶୋକ ସଭାର ବି ଆୟୋଜନ କରିଥିଲୁ ଏବଂ ବର୍ତ୍ତମାନର ଶିକ୍ଷକ ସେମାନଙ୍କୁ ସମ୍ମାନ ବି କରିଲୁ।
ଧନ୍ୟବାଦ।
ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।